ନଳକୂପର ବର୍ଜ୍ୟ ପାଣି ରହିଯାଉଛି ନଳକୂପ ପାଖରେ, ନାହିଁ ନିଷ୍କାସନ ନାଳର ସୁବିଧା, ଦୂଷିତ ହେଉଛି ପାନୀୟ ଜଳ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳକୁମା ପଞ୍ଚାୟତ ଚିତ୍ରକୂଟ ଗ୍ରାମବାସୀ ଏବେ ଚିନ୍ତାରେ। ନଳକୂପରୁ ବର୍ଜ୍ୟ ପାଣି ଯିବାକୁ ନାହିଁ ସୁବିଧା, ନଳକୂପରୁ ବର୍ଜ୍ୟ ପାଣି ଯିବାକୁ ନାହିଁ ନିଷ୍କାସନ ନାଳ, ଗ୍ରାମବାସୀ କରିଛନ୍ତି ଅଭିଯୋଗ। ନଳକୂପ ସଫା ନଥିବା କାରଣରୁ ପିଇବା ପାଣି ବି ହେଉଛି ଦୂଷିତ। ରାସ୍ତା ଉପରେ ପାଣି ଜମା ରହିବା କାରଣରୁ ଡେଙ୍ଗୁ, ମ୍ୟାଲେରିଆ, ହଇଜା ଭଳି ମାରାତ୍ମକ ରୋଗ ହୋଇପାରେ ବୋଲି ଆଶଙ୍କାରେ ଅଛନ୍ତି ଲୋକେ। ନଳକୂପ ସଫା ଓ ଡ୍ରେନ୍ ପାଇଁ ସରପଞ୍ଚ ପାଖରେ ବାରମ୍ବାର ଗୁହାରି ପରେ ମିଳିଛି ମିଛ ପ୍ରତିଶ୍ରୁତି। ସେହି ରାସ୍ତା ଦେଇ ସରପଞ୍ଚ ଦିନକୁ 5-6 ଥର ଯାଆସ କରୁଥିବା ବେଳେ କେମିତି ପଡୁନି ନଜର? ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତିରେ ଶିକାର ହେବାକୁ ପଡ଼ିଛି ବୋଲି ଆସିଛି ସଙ୍ଗୀନ ଅଭିଯୋଗ। ଯଥାଶୀଘ୍ର କାମ ନହେଲେ ପଞ୍ଚାୟତରେ ଯାଇ ଧାରଣା ଦେବ ବୋଲି କହୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।